ଓଡ଼ିଶା ଡିଜିପି ଦୌଡ଼ରେ ନୂଆ ମୋଡ଼। ସମୀକରଣ ବଦଳାଇ ଦେଲା ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କ ଡିଜି ପଦୋନ୍ନତି। ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ, ତାକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ନୂଆ ମୋଡ଼ ନେଇଛି। 1994 ବ୍ୟାଚ୍ର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ମିଳିବା ପରେ ଡିଜିପି ଚୟନର ପୁରୁଣା ସମୀକରଣ ବଦଳି ଯାଇଛି। ଗତ 7ରେ ୟୁପିଏସ୍ସିର ବୈଠକ ବସିଥିଲେ ବି ତିନିଜଣିଆ ପ୍ୟାନେଲ ଚୂଡ଼ାନ୍ତ ହୋଇପାରିନଥିଲା। ଏବେ ପୁଣି ବୈଠକ ବସିଲେ ସଞ୍ଜୀବ ପଣ୍ଡା ଓ ଜେଠୱାଙ୍କ ନାଁକୁ କେତେ ଗୁରୁତ୍ୱ ମିଳିବ, ତା ଉପରେ ନଜର ରହିଛି। ତେବେ ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16ରେ ଶେଷ ହେଉଛି। ତାଙ୍କ ପରେ ଡିଜିପି କିଏ ହେବେ ବାଛିବା ପାଇଁ ରାଜ୍ୟ ସରକାର ପୂର୍ବରୁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ଏ ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ, ଆରପି କୋଚେଙ୍କ ସହ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କ ନାଁ ମଧ୍ୟ ରହିଥିଲା। ଗତ 7 ତାରିଖ ବୈଠକ ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେ ଡିଜି ର୍ୟାଙ୍କରେ ଥିବାବେଳେ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱା ଏଡିଜି ର୍ୟାଙ୍କରେ ଥିଲେ। ପୂର୍ବରୁ ଡିଜି ର୍ୟାଙ୍କରେ ଥିବା ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେଙ୍କୁ ନେଇ ସ୍ୱାଭାବିକ ଭାବେ ଅଧିକ ଚର୍ଚ୍ଚା ହେଉଥିଲା। ଏବେ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱା ମଧ୍ୟ ଡିଜି ର୍ୟାଙ୍କରେ ପହଞ୍ଚିବା ପରେ ଶୀର୍ଷ ସ୍ତରରେ ପ୍ରତିଯୋଗିତା ବଢ଼ିଯାଇଛି। ଓଡ଼ିଶା ପୁଲିସର ବର୍ତ୍ତମାନ ସିଭିଲ ଲିଷ୍ଟରେ କୋଚେଙ୍କ ପରେ 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱା ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି କି ୟୁପିଏସ୍ସି କ'ଣ ଉଭୟ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କୁ ଟପ୍ ଥ୍ରୀରେ ରଖିପାରିବ? ନୀତିଗତ ଭାବେ ଏହାର ସମ୍ଭାବନାକୁ ବାଦ ଦିଆଯାଇପାରିବ ନାହିଁ। ଉଭୟ 1994 ବ୍ୟାଚ୍ର କିମ୍ବା ନୂଆ କରି ଡିଜି ର୍ୟାଙ୍କ ପାଇଛନ୍ତି, ତାହା ସେମାନଙ୍କୁ ସ୍ୱତଃ ପ୍ୟାନେଲରୁ ବାଦ ଦେଉନି। ପୂର୍ବରୁ ରାଜ୍ୟ ପଠାଇଥିବା ଯୋଗ୍ୟ ଅଧିକାରୀଙ୍କ ତାଲିକାରେ ଉଭୟଙ୍କ ନାଁ ଥିଲା। ନିର୍ଦ୍ଧାରିତ ଯୋଗ୍ୟତା, ସେବା ଅବଧି, ରେକର୍ଡ ଓ ଅନ୍ୟ ମାନଦଣ୍ଡ ଆଧାରରେ ତିନି ଜଣଙ୍କୁ ଏମ୍ପାନେଲ କରିପାରିବ ୟୁପିଏସ୍ସି। ତେବେ ଡିଜିପି ପଦ ପାଇଁ ଅତି କମ୍ରେ 25 ବର୍ଷ ସେବା ଏବଂ ଖାଲି ପଦବୀ ତାରିଖରେ ଅତି କମ୍ରେ 6 ମାସ ରେସିଡୁଆଲ ସର୍ଭିସ ଭଳି ଯୋଗ୍ୟତା ଲାଗୁ ହୁଏ। ଅର୍ଥାତ୍ ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱା ଉଭୟ ଏକା ସାଙ୍ଗରେ ତିନି ଜଣିଆ ପ୍ୟାନେଲରେ ଆସିବା ଅସମ୍ଭବ ନୁହେଁ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ଆସିବେ ବୋଲି ଏବେ କହିବା ମଧ୍ୟ ଠିକ୍ ହେବ ନାହିଁ। ତେବେ ସବୁଠାରୁ ବଡ଼ ଅନିଶ୍ଚିତତା ସୁଶାନ୍ତ ନାଥଙ୍କ ନାମକୁ ନେଇ। ସୁଶାନ୍ତଙ୍କ ନାଁ ବାଦ ପଡ଼ିଲେ କ'ଣ ହେବ? ସୁଶାନ୍ତ ନାଥଙ୍କ ନାଁ ବାଦ ପଡ଼ିବ ବୋଲି ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା ହୋଇନି। ତେଣୁ ଏହାକୁ ନିଶ୍ଚିତ ତଥ୍ୟ ପରିବର୍ତ୍ତେ ସମ୍ଭାବ୍ୟ ସମୀକରଣ ଭାବରେ ଦେଖିବା ଉଚିତ। ତେବେ ଯଦି ସୁଶାନ୍ତ ନାଥଙ୍କ ନାଁ ଚୂଡ଼ାନ୍ତ ଏମ୍ପାନଲମେଣ୍ଟରେ ନ ଆସେ, ତେବେ ଗୋଟିଏ ସ୍ଥାନ ଖୋଲିବ ଏବଂ ସଞ୍ଜୀବ ପଣ୍ଡାଙ୍କ ସମ୍ଭାବନା ଅଧିକ ଚର୍ଚ୍ଚାକୁ ଆସିପାରେ। ଏଥିସହ ୟଶବନ୍ତ ଜେଠୱା ମଧ୍ୟ ଡିଜି ରାଙ୍କ ପାଇଥିବାରୁ ତାଙ୍କ ନାଁକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା, ୱାଇକେ ଜେଠୱା ଏବଂ ସୁଶାନ୍ତ ନାଥଙ୍କୁ ନେଇ ମୁଖ୍ୟ ଆଲୋଚନା ରହିଛି। ପୂର୍ବରୁ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ପଣ୍ଡାଙ୍କୁ ଶକ୍ତିଶାଳୀ ଦାବିଦାର ଭାବରେ ଚର୍ଚ୍ଚା କରାଯାଇଥିଲା। ଏବେ ଜେଠୱାଙ୍କ ଡିଜି ପଦୋନ୍ନତି ଏହି ସମୀକରଣରେ ଆଉ ଏକ ନୂଆ ବିକଳ୍ପ ଯୋଡ଼ିଛି। ତେଣୁ ପୁରୁଣା ତିନି ଜଣ ବନାମ ନୂଆ ଦୁଇ ଡିଜିପି ଭାବରେ ଏହି ଦୌଡ଼କୁ ଦେଖିବା ଅତ୍ୟଧିକ ସରଳୀକରଣ ହେବ। ୟୁପିଏସ୍ସିର ମୂଲ୍ୟାୟନ ହିଁ ଶେଷରେ ଟପ୍ ଥ୍ରୀ ନିର୍ଣ୍ଣୟ କରିବ। ୟୁପିଏସ୍ସିର କାମ ହେଉଛି ତିନି ଜଣ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ପ୍ୟାନେଲ ପ୍ରସ୍ତୁତ କରି ରାଜ୍ୟକୁ ପଠାଇବା। ସେହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ଓଡ଼ିଶା ସରକାର ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ତେଣୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ୟୁପିଏସ୍ସିର ପରବର୍ତ୍ତୀ ବୈଠକରେ କେଉଁ ତିନି ଜଣଙ୍କ ନାଁ ଉପରେ ମୋହର ବାଜିବ? ସଞ୍ଜୀବ ପଣ୍ଡା ଓ ୟଶବନ୍ତ ଜେଠୱାଙ୍କ ଡିଜି ପଦୋନ୍ନତି ପରେ ପ୍ରଶ୍ନ ଆହୁରି ରୋଚକ ହୋଇଯାଇଛି। ଅଗଷ୍ଟ 7ରେ ବୈଠକରେ ପ୍ୟାନେଲ ଚୂଡ଼ାନ୍ତ ନ ହେବା ଏବଂ ତାର ମାତ୍ର କିଛିଦିନ ପରେ ଉଭୟଙ୍କ ପଦୋନ୍ନତି ହେବା ଡିଜିପି ଦୌଡ଼କୁ ନୂଆ ମୋଡ଼ ଦେଇଛି। ସଞ୍ଜୀବ ପଣ୍ଡା ଓ ଜେଠୱା ଉଭୟଙ୍କ ନାଁ ୟୁପିଏସ୍ସିର ତିନିଜଣିଆ ସର୍ଟଲିଷ୍ଟରେ ରହିବାର ରାସ୍ତା ନୀତିଗତ ଭାବରେ ଖୋଲା ଅଛି। କିନ୍ତୁ ସୁଶାନ୍ତ ନାଥ ବାଦ ପଡ଼ିବେ କି ଉଭୟ 1994 ବ୍ୟାଚ୍ ଅଧିକାରୀ ଏକା ସାଙ୍ଗରେ ପ୍ୟାନେଲକୁ ଆସିବେ, ଏହା ୟୁପିଏସ୍ସିର ପରବର୍ତ୍ତୀ ବୈଠକ ପୂର୍ବରୁ ନିଷ୍ପତ୍ତି ଭାବରେ କହିହେବ ନାହିଁ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏବେ ଚର୍ଚ୍ଚା ଆହୁରି ବଢ଼ିଯାଇଛି ଏବଂ କାହା ନାଁ ବର୍ତ୍ତମାନ ଇଏ ରେସ୍ରେ ରହୁଛି? ତିନି ଚାରି ଜଣଙ୍କର ବର୍ତ୍ତମାନ ନାଁ ବର୍ତ୍ତମାନ ରେସ୍ରେ ଆସୁଛି। ତେବେ ୟୁପିଏସ୍ସି କାହାକୁ ଚୟନ କରିବ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରୀତିକାନ୍ତ।
ସୋନାଲିନ, ଆପଣ ଦେଖିବେ, ସଞ୍ଜୀବ ପଣ୍ଡାଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ପାୱାର କରିଡରରେ ଯେ ସଞ୍ଜୀବ ପଣ୍ଡାଙ୍କୁ ବରିଷ୍ଠ ଆଇପିଏସ୍ ଅଧିକାରୀ 94 ବ୍ୟାଚ୍ର ଗତକାଲି ତାଙ୍କୁ ପ୍ରମୋସନ ମିଳିଛି ଆଉ ତାଙ୍କୁ ପରବର୍ତ୍ତୀ ରାଜ୍ୟର ଡିଜିପି ହିସାବରେ ସରକାର କରିବାକୁ ଚାହୁଁଛନ୍ତି ପରବର୍ତ୍ତୀ ଡିଜିପି। ଏଇ ଚର୍ଚ୍ଚାଟା ଚାଲିଛି। ଏ ଚର୍ଚ୍ଚାକୁ ଗତକାଲି ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ ବଳ ଦେଇଛି, କ'ଣ ବଳ ଦେଲା ନା ତାଙ୍କୁ ଅର୍ଥାତ୍ ସଞ୍ଜୀବ ପଣ୍ଡା ଆଉ ସେଇ ବ୍ୟାଚ୍ର 94 ବ୍ୟାଚ୍ର ଯଶବନ୍ତ ଜେଠୁଆଙ୍କୁ, ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କୁ ମଧ୍ୟ ପ୍ରମୋସନ ମିଳିଛି। କିନ୍ତୁ କଥା ଉଠୁଛି, ପୂର୍ବରୁ ୟୁପିଏସ୍ସିକୁ 11 ଜଣିଆ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ଯାଇଥିଲା, ଅର୍ଥାତ୍ ରାଜ୍ୟ ସରକାର ମେ ମାସରେ ପଠାଇଥିଲେ। କିନ୍ତୁ 7 ତାରିଖରେ ୟୁପିଏସ୍ସିର ଚୟନ ବୈଠକ ବସିଥିଲା, କିନ୍ତୁ ସେ ଚୟନ ବୈଠକରେ ସମାପ୍ତ ମାନେ ଅସମାପ୍ତ ରହିଛି, ଚୂଡ଼ାନ୍ତ ହେଇପାରି ନାହିଁ। କେଉଁ ତିନି ଜଣଙ୍କ ନାଁକୁ ସିଲେକ୍ସନ ମାଧ୍ୟମରେ ରାଜ୍ୟକୁ ପଠାଯିବ, ରାଜ୍ୟ ସରକାରଙ୍କୁ ପଠାଯିବ, ସେଇଟା ୟୁପିଏସ୍ସି ଚୂଡ଼ାନ୍ତ କରିନାହିଁ। ଆଉ ଆରି ଭିତରେ ଗତକାଲି ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆଙ୍କୁ ରାଜ୍ୟ ସରକାର ପ୍ରମୋସନ ଦେଇଛନ୍ତି ଏଡିଜି ର୍ୟାଙ୍କରୁ ଡିଜି ର୍ୟାଙ୍କକୁ। ଏବେ କଥା ଉଠୁଛି, ଯେତେବେଳେ ଏଇ ଦୁଇ ଜଣ ବର୍ତ୍ତମାନ ଗଲେ ପ୍ରୋସେସକୁ, ଚୟନ ପ୍ରୋସେସକୁ ଗଲେ, ତାହେଲେ ଏବେ ଯେତେବେଳେ ୟୁପିଏସ୍ସି ଚୟନ କରିବ, କାରଣ ୟୁପିଏସ୍ସି ଯେଉଁ ଚୟନ କରିବା ପରେ ତିନି ଜଣଙ୍କ ନାଁକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ। ତେଣୁ ଏବେ କଥା ଉଠୁଛି ସେ ତିନି ଜଣ କିଏ କିଏ, କାରଣ ଆପଣ ବରିଷ୍ଠତା ଭିତ୍ତିରେ ଦେଖିବେ, ୱାଇବି ଖୁରାନିଆଙ୍କ ପରେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, କାରଣ ଯିଏ ବର୍ତ୍ତମାନ ଫାୟାର ସର୍ଭିସର ହୋମଗାର୍ଡ ଡିଜି ହିସାବରେ କାର୍ଯ୍ୟରତ ଅଛନ୍ତି, ସିଏ ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। ତାଙ୍କ ପଛକୁ ଯଦି ବରିଷ୍ଠତା ଭିତରେ ଦେଖିବେ, ସୁଶାନ୍ତ ନାଥ ଅଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀ। ତାଙ୍କ ପଛକୁ ସେଇ ଯେଉଁ ତାଲିକା, ଅର୍ଥାତ୍ ୟୁପିଏସ୍ସି ଯେଉଁ ଚୟନ, ଯଦି ଆପଣ ସେଇ ଲିଷ୍ଟକୁ ଦେଖିବେ, ତାହେଲେ ଗୁଇନ୍ଦା ନିର୍ଦ୍ଦେଶକ ବର୍ତ୍ତମାନ ଯିଏ ଅଛନ୍ତି ଆରପି କୋଚେ, ତାଙ୍କ ନାଁ ରହିଛି। ଇଏ ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବାଦ ଏବେ ଆଉ ଦୁଇ ଜଣ ଏଇ ତାଲିକାରେ ଯୋଡ଼ି ହେଇଛନ୍ତି। ଯେଉଁ ଦୁଇ ଜଣଙ୍କୁ ଗତକାଲି ପ୍ରମୋସନ ଦେଇଛନ୍ତି ରାଜ୍ୟ ସରକାର, ସେ ଦୁଇ ଜଣ ବରିଷ୍ଠ ଅଫିସରଙ୍କର ନାଁ ମଧ୍ୟ ୟୁପିଏସ୍ସିକୁ ପଠାଯାଇଛି ଚୟନ ପ୍ରକ୍ରିୟାରେ ସାମିଲ କରିବା ପାଇଁ। ତେଣୁ ସୋଲାନି, ଏବେ କଥା ଉଠୁଛି, ଯେତେବେଳେ ଏଇ ଅଧିକାରୀମାନଙ୍କର ନାଁଟା ଦେଖିବେ, କାରଣ ଆପଣ ଦେଖିଲେ ସୁଧାଂଶୁ ଷଡ଼ଙ୍ଗୀ ବରିଷ୍ଠତା ଭିତରେ 1 ନମ୍ବରରେ ଅଛନ୍ତି, 2 ନମ୍ବରରେ ସୁଶାନ୍ତ ନାଥ ଅଛନ୍ତି, ତୃତୀୟରେ ଆରପି କୋଚେ ଅଛନ୍ତି, ଚତୁର୍ଥରେ ସଞ୍ଜୀବ ପଣ୍ଡା ଆସୁଛନ୍ତି, ଆଉ ପଞ୍ଚମରେ ଯଶବନ୍ତ ଜେଠୁଆ ଆସୁଛନ୍ତି। ତେଣୁ ଏବେ ୟୁପିଏସ୍ସି କୋଉ ତିନି ଜଣ ନାଁକୁ ପଠେଇବ ରାଜ୍ୟ ସରକାରଙ୍କୁ, ଆଉ ରାଜ୍ୟ ସରକାର ଜଣଙ୍କ ନାଁ ଉପରେ ମୋହର ମାରିବେ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ତାହେଲେ ଏଇ ଯେଉଁ ଡେଭଲପମେଣ୍ଟ ହେଇଛି, ଏ ଡେଭଲପମେଣ୍ଟ ଅନେକ କିଛି ଇସାରା କରୁଛି, ଅନେକ କିଛି ସଂକେତ ଦେଉଛି। ହଁ, ଆପଣ କହିପାରନ୍ତି ଏ ଦୁଇ ଜଣଙ୍କ ସାମିଲ ହେଇପାରିବେ କି ଯେଉଁ ତିନି ଜଣିଆ ତାଲିକା ଆସିବ ରାଜ୍ୟକୁ, ସେଥିରେ ଏଇ ଯେଉଁ ଗତକାଲି ଡିଜି ର୍ୟାଙ୍କକୁ ଉନ୍ନତି ହେଇଛନ୍ତି ବା ପଦୋନ୍ନତି ପାଇଛନ୍ତି ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ, ସେମାନେ ରହିପାରିବେ କି? ସବୁକିଛି ନିର୍ଭର କରୁଛି ୟୁପିଏସ୍ସି ଉପରେ। ଆଉ ୟୁପିଏସ୍ସି କୋଉ କୋଉ ମାନଙ୍କର ନାଁକୁ ପଠାଉଛି, କାରଣ ଗୋଟେ ପଟେ ବରିଷ୍ଠତା, ଦ୍ୱିତୀୟରେ ଯେଉଁ କ୍ରାଇଟେରିଆ ସବୁ ରହିଛି, ଡିଜି ଚୟନର କ୍ରାଇଟେରିଆ ରହିଛି, ତାକୁ ଆଧାର କରିକି ଏ ଚୟନଟି କରାଯାଏ। ତେଣୁ ସେ ଚୟନ ଅନୁସାରେ ବର୍ତ୍ତମାନ ବସିବ। ଯାହା ଆପାତତଃ ଆମ ପାଖରେ ସୂଚନା ରହିଛି, 13 ତାରିଖ ଦିନ ଏ ବୈଠକ ବସିବାକୁ ଯାଉଛି, ୟୁପିଏସ୍ସିର ବୈଠକ ବସୁଛି। 16 ତାରିଖ ଦିନ ଆପଣ ଜାଣିଛନ୍ତି ଏବେକାର ଡିଜିପି ୱାଇବି ଖୁରାନିଆ ସେ ଅବସର ନେବାକୁ ଯାଉଛନ୍ତି। ତେଣୁ 13 ତାରିଖ ଦିନ ୟୁପିଏସ୍ସିର ଯଦି ବୈଠକ ବସେ, ତାହେଲେ ସେଠି ତିନି ଜଣଙ୍କ ନାଁ ଉପରେ ଚୂଡ଼ାନ୍ତ ଆସିବ। ସେଇ ତିନି ଜଣ ରାଜ୍ୟକୁ ସେ ତିନି ଜଣଙ୍କ ନାଁ ୟୁପିଏସ୍ସି ତରଫରୁ ପଠାଯିବ ଆଉ ରାଜ୍ୟ ସରକାର ଜଣକୁ ସେଥିରୁ ବାଛିବେ। ତେଣୁ ଏବେ ସେ ତିନି ଜଣ କିଏ କିଏ ରହିବେ, ୟୁପିଏସ୍ସିର ଯେଉଁ ତାଲିକା ଆସିବ, ସେଇ ତାରି ଉପରେ ନଜର ରହିଛି। କାରଣ ସୁଧାଂଶୁ ଷଡ଼ଙ୍ଗୀ ଯେହେତୁ ବରିଷ୍ଠତା ଭିତରେ 1 ନମ୍ବର ରହିଛନ୍ତି, ତେଣୁ ସିଏ ରହିପାରନ୍ତି। ଦ୍ୱିତୀୟ କଥା, ଆରପି କୋଚେ ସିଏ ବି ମଧ୍ୟ ରହିପାରନ୍ତି।
କହିପାରିବା ଶୀଘ୍ର ଓଡ଼ିଶାକୁ ମିଳିବ ନୂଆ ଡିଜିପି।
ସୁଶାନ୍ତ
କେବଳ ଅପେକ୍ଷା ରହିଛି କାହା ନାଁରେ ଇଏ ମୋହର ବାଜୁଛି ବା କିଏ ଏହି ମୁକୁଟ ପିନ୍ଧିବେ, ତାକୁ ନେଇକି ସମସ୍ତଙ୍କ ଉପରେ ନଜର ରହିଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।